ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ଗ୍ରାମ ପଞ୍ଚାୟତରେ ଆଜି ବିଜେଡି ଦଳ ତରଫରୁ ଏକ ନିଆରା ଢଙ୍ଗରେ ସଫଳ କରାଯାଇଛି। ବହୁ ଦିନରୁ ଦଳ ସହ ଜଡ଼ିତ ରହିଥିବା ଏବଂ ଜନପ୍ରତିନିଧିମାନଙ୍କୁ ପାଳିବନ୍ଧ ଗ୍ରାମ ପଞ୍ଚାୟତରେ ସମ୍ମାନିତ କରିବା ସହ ପଦଯାତ୍ରା ଆରମ୍ଭ ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବରିଷ୍ଠ ବିଜେଡି ନେତା ବାନାମ୍ବର ପଲେଇ, ଗଞ୍ଜାମ ବିଜୁ ଯୁବ ସଭାପତି ଭବାନୀ ସାହୁ, ଗଞ୍ଜାମ ବିଜୁ ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଯୁବ ସାଧାରଣ ସମ୍ପାଦକ ରଞ୍ଜିତ ପଲେଇ, ଗଞ୍ଜାମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ପୂର୍ବତନ ସମିତି ସଭ୍ୟ ଗଗନ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ପ୍ରଧାନ, ସମିତି ସଭ୍ୟ ଉଷାରାଣୀ ପ୍ରଧାନ, ଛାୟାକାନ୍ତ ପ୍ରଧାନ, ବିଦ୍ୟାଧର ପ୍ରଧାନ, ଶିବ ସ୍ୱାଇଁ, ମଳୟ ସାହୁ, ରଘୁନାଥ ସାହୁ ବିଭିନ୍ନ ଲୋକାଭିମୁଖୀ ଯୋଜନା, ଜନହିତକାରୀ କାର୍ଯ୍ୟ ବାବଦରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଥିଲା। 4.5 କୋଟି ଜନତାଙ୍କ ହୃଦୟରେ ବସା ବାନ୍ଧିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବର୍ଗର ଲୋକଙ୍କ ବିକଶିତ ଜୀବନଧାରା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି ବୋଲି ବିଧାୟକ ସୁବାସ ବେହେରା କହିଥିଲେ। ଜନତାଙ୍କ ଅଭାବ ଅସୁବିଧା ପୂରଣ ଦିଗରେ ଦଳ ସର୍ବଦା କାର୍ଯ୍ୟ କରି ଆସିଛି ବୋଲି ଉପସ୍ଥିତ ନେତାଗଣ ପଥପ୍ରାନ୍ତ ସାଧାରଣ ସଭାରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ସମସ୍ତ ବିଜେଡିର ନେତୃବୃନ୍ଦ ଓ ମହିଳା ଉପସ୍ଥିତ ଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।